ତ୍ୱଚା କିଏ ବା ନ ଚାହେଁ? କିନ୍ତୁ ବ୍ୟସ୍ତବହୁଳ ଜୀବନ ଭିତରେ ତ୍ୱଚାର ଯତ୍ନ ନ ନେବା ଦ୍ୱାରା ସ୍କିନ୍ରେ ଅନେକ ସମସ୍ୟା ଦେଖାଯାଇଥାଏ, ଯେମିତିକି ମୁହଁରେ ଦାଗ, ବ୍ରଣ ଆଉ ରିଙ୍କଲ୍ସ ଆଦି ହୋଇଥାଏ। ଆହୁରି ଯେ ବୟସ ବଢ଼ିବା ସହିତ ମଧ୍ୟ ଆମ ସ୍କିନ୍ରେ ଅନେକ ପ୍ରକାର ସମସ୍ୟା ଦେଖାଦିଏ। ବୟସ ବଢ଼ିବା ସହିତ ସ୍କିନ୍ ଗ୍ଲୋ କରିବା ଛାଡ଼ି ଦେଇଥାଏ। ଏହାକୁ ଦୂର କରିବା ପାଇଁ ବଜାରରେ ବିକ୍ରି ହେଉଥିବା ବିଭିନ୍ନ ପ୍ରକାରର କେମିକାଲ ପ୍ରଡକ୍ଟ ବ୍ୟବହାର କରୁ ଆମେ, କିନ୍ତୁ ଏଥିରେ ସ୍କିନ୍ ଖରାପ ହୋଇଯାଏ, ସ୍କିନ୍ରେ ରିଙ୍କଲ୍ସ ମଧ୍ୟ ଆସିଯାଇଥାଏ। ଏସବୁରୁ ବଞ୍ଚିବା ପାଇଁ ଆମେ ଆପଣଙ୍କୁ କିଛି ଉପାୟ କହିବୁ, ଯେଉଁଥିରେ ଆପଣଙ୍କ ତ୍ୱଚା ପୁରା ଯବାନ ଲାଗିବ। ତେବେ ଆସନ୍ତୁ ଜାଣିବା କେଉଁ ଫ୍ରୁଟ୍ସ ଖାଇଲେ ଆପଣଙ୍କ ତ୍ୱଚା ବୟସ ହେବା ସହିତ ଗ୍ଲୋ କମାଇବ ନାହିଁ। କନ୍ଦମୂଳ। ମିଠା ଆଳୁ ବା କନ୍ଦମୂଳ ପ୍ରାୟତଃ ସମସ୍ତଙ୍କର ପ୍ରିୟ। ଏହାକୁ ଦେଖିଲେ ପାଟିରେ ପାଣି ଆସିଯାଇଥାଏ। କନ୍ଦମୂଳ ଚର୍ମ ପାଇଁ ଖୁବ୍ ଲାଭଦାୟକ ଅଟେ। ଏଥିରେ ଥିବା ବିଟା କ୍ୟାରୋଟିନ୍, ଯାହା ଭିଟାମିନ୍ ସିରେ ପରିଣତ କରି ଚର୍ମକୁ କୋମଳ ଏବଂ ଯୁବା ରଖିବା ପାଇଁ ସାହାଯ୍ୟ କରେ। ଏହା ସହିତ ଏଥିରେ ଅନେକ ଭିଟାମିନ୍ ସି ଏବଂ ଇ ଭରପୁର ରହିଛି। ପାଳଙ୍ଗ ଶାଗ। ପାଳଙ୍ଗ ଏକ ସବୁଜ ଏବଂ ପତ୍ରଯୁକ୍ତ ଖାଦ୍ୟ, ଯାହା ପୁଷ୍ଟିକର ଖାଦ୍ୟରେ ଭରପୁର ଅଟେ। ଏହା ସହିତ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ଏଥିରେ ପ୍ରଚୁର ପରିମାଣରେ ମିଳିଥାଏ। ଭିଟାମିନ୍ ଏ, ସି, ଇ ଏବଂ କେ ମଧ୍ୟରୁ ଏଥିରେ ଭରପୁର ରହିଥାଏ। ଏହା ଖାଇବା ଦ୍ୱାରା ତ୍ୱଚା କୋମଳ ହେବା ସହ ଚମକ ମଧ୍ୟ ଆସିଥାଏ। ଆଖି ତଳ କଳା ଦାଗକୁ ମଧ୍ୟ ଦୂର କରିଥାଏ ପାଳଙ୍ଗ। ବ୍ରୋକୋଲି। ବ୍ରୋକୋଲି ସାଧାରଣତଃ ଏକ ଡାଏଟ୍ ଖାଦ୍ୟ, କିନ୍ତୁ ଏହା ଖାଇବା ଦ୍ୱାରା ସ୍କିନ୍ରେ ମଧ୍ୟ ଭଲ ପ୍ରଭାବ ପଡ଼ିଥାଏ। ବ୍ରୋକୋଲିରେ ଭିଟାମିନ୍ ସି, ଆଣ୍ଟି ଇନଫ୍ଲାମେଟୋରୀ ଗୁଣ, ଆଣ୍ଟି ଏଜିଂ ଗୁଣ ଏବଂ ଫାଇବର, କ୍ୟାଲସିୟମ ଏବଂ ଭିଟାମିନ୍ କେ ଥାଏ, ଯାହା ଚର୍ମ ପାଇଁ ଖୁବ୍ ଲାଭଦାୟକ ଅଟେ। ଅମୃତଭଣ୍ଡା। ଅମୃତଭଣ୍ଡା ଖାଇବା ଦ୍ୱାରା ଏହା ଶରୀରର ଜଳୀୟାଂଶକୁ ଠିକ୍ ରଖିଥାଏ, ଯାହା ଚର୍ମକୁ ଡ୍ରାଏ କରେ ନାହିଁ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍ ଏବଂ ମିନେରାଲ୍ସ ଭରପୁର ଥାଏ। ଏହା ତ୍ୱଚା ପାଇଁ ଖୁବ୍ ପ୍ରଭାବଶାଳୀ ଅଟେ। ବ୍ଲୁବେରୀ। ଅନେକ ରୋଗ ବ୍ଲୁବେରୀ ଦ୍ୱାରା ଭଲ ହୋଇଯାଏ। ଏହା ଚର୍ମ ପାଇଁ ମଧ୍ୟ ବହୁ ପ୍ରଭାବଶାଳୀ ଅଟେ। ଏଥିରେ ଭିଟାମିନ୍ ସି ଥାଏ, ଯାହା ଏଜିଂ ଅକ୍ସିଡେସନ ସହିତ ଲଢ଼ି ତ୍ୱଚାକୁ ସୁରକ୍ଷା ଦେଇଥାଏ। ଉଭୟ ଚର୍ମ ଏବଂ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ ଅଟେ ବ୍ଲୁବେରୀ।